ଧର୍ମଶାଳା ଟେଷ୍ଟ ଜିତିଲା ଭାରତ, 64 ରନ୍ରେ ଇଂଲଣ୍ଡ ପରାସ୍ତ। ଧର୍ମଶାଳା ଟେଷ୍ଟ ଜିତିଲା ଭାରତ। ଏକ ଇନିଂସ ଓ 64 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଜି ତୃତୀୟ ଦିନରେ ସିରିଜର ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଭାରତୀୟ ସ୍ପିନରଙ୍କ ଆଗରେ ୱିକେଟ୍ ବଞ୍ଚାଇ ପାରିନଥିଲା ଇଂଲଣ୍ଡ ଖେଳାଳି। ଅଶ୍ୱିନୀଙ୍କ ଚମତ୍କାର ବୋଲିଂରେ ଇଂଲଣ୍ଡ ଧରାଶାୟୀ ହୋଇଯାଇଛି। 2 ଦିନ ଥାଇ ମ୍ୟାଚ୍ ହାତେଇଛି ଟିମ୍ ଇଣ୍ଡିଆ। ସ୍ପିନର ଆର୍ ଅଶ୍ୱିନ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଛନ୍ତି। ସେହିପରି ଜସପ୍ରୀତ ବୁମରାଙ୍କୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଛି। ଇଂଲଣ୍ଡର ପ୍ରଥମ ଇନିଂସରେ 218 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ଇନିଂସରେ ବିଶାଳ 477 ରନ୍ ସ୍କୋର କରି ଛିଡ଼ା ରହିଥିଲା। ପ୍ରଥମ ଇନିଂସରେ ଭାରତ ଇଂଲଣ୍ଡ ଠାରୁ 259 ରନ୍ରେ ଆଗୁଆ ରହିଥିଲା। ତେବେ ଇଂଲଣ୍ଡର ଦ୍ୱିତୀୟ ପାଳି ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମାତ୍ର 113 ରନ୍ରେ ମୂଲ୍ୟବାନ ଛଅଟି ୱିକେଟ୍ ହରାଇଥିଲା ବ୍ରିଟିଶ ଟିମ୍। ପ୍ରଥମ ଇନିଂସରେ ଦମଦାର ଖେଳ ଦେଖାଇ ବିଶାଳ ସ୍କୋର କରିଥିଲେ ଭାରତୀୟ ବ୍ୟାଟର। ଅଧିନାୟକ ରୋହିତ ଶର୍ମା 103 ରନ୍ ସଂଗ୍ରହ କରିଥିବା ବେଳେ ଶୁଭମନ ଗିଲ୍ 110 ରନ୍ କରିଥିଲେ। ପାଡିକଲ ତୃତୀୟ ସର୍ବାଧିକ 65, ଯଶସ୍ୱୀ ଜୟସ୍ୱାଲ 57 ଏବଂ ସରଫରାଜ ଖାନ 56 ରନ୍ କରିଥିଲେ। ଇଂଲଣ୍ଡର ସୋଏବ ବସିରଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିଲା। କହି ରଖୁଛୁ, ବୁମରାଙ୍କ ପାଖରେ ଟେଷ୍ଟରେ ଅଧିନାୟକ ହେବାର ଅଭିଜ୍ଞତା ରହିଛି। ରୋହିତଙ୍କୁ କରୋନା ହେବା ସମୟରେ ସେ ଜୁଲାଇ 2022ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଅଧିନାୟକ ହୋଇଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।